ଧର୍ମେନ୍ଦ୍ରଙ୍କୁ ହରାଇବାକୁ ମହିଳାଙ୍କ ବଜ୍ର ଶପଥ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ହରେଇକି ଆମେ ଆମ ପ୍ରତି କରାଯାଇଥିବା ଅତ୍ୟାଚାରକୁ ପ୍ରତିଶୋଧ ନେବା ପାଇଁ ଆମକୁ ଶକ୍ତି ଦେବ।
ପ୍ରଚାର ମଇଦାନକୁ ଓହ୍ଲାଇବେ 12,000 ଉଜ୍ଜ୍ୱଳା ଦିଦି। ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳରେ କରିବେ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ତାତିଲେ ମହିଳା। ପ୍ରଥମେ ନିଯୁକ୍ତି ଦେଇ କାମ ହାସଲ ପରେ ମନ୍ତ୍ରୀଙ୍କ ବଢ଼ିଗଲା ଇଗୋ। ଦାବି ଶୁଣିବା ପରିବର୍ତ୍ତେ କଲେ କଟାକ୍ଷ। ମନ୍ତ୍ରୀଙ୍କ କଟାକ୍ଷର ପ୍ରତିଶୋଧ ନେବାକୁ ଘର ଘର ବୁଲି ପ୍ରତାରଣାର ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛି ଉଜ୍ଜ୍ୱଳା ଦିଦି ମହାସଂଘ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟରେ ନିଯୁକ୍ତ ହୋଇଥିଲେ 12,000 ମହିଳା। ଦୀର୍ଘ 6 ବର୍ଷ ଖଟାଇବା ପରେ ଏବେ ଆଉ ଶୁଣୁନାହାନ୍ତି କେନ୍ଦ୍ର ସରକାର। ନା ମିଳିଲା ଦରମା, ନା ମିଳିଲା ନିଯୁକ୍ତି। ଏଥିପାଇଁ ବାରମ୍ବାର ଉଜ୍ଜ୍ୱଳା ଦିଦିମାନେ ଦାବି ପୂରଣ ପାଇଁ ଆଇଓସିଏଲ୍ ଅଫିସ ଠାରୁ ଆରମ୍ଭ କରି ବିଜେପି ପାର୍ଟି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ ମନ୍ତ୍ରୀ ସେମାନଙ୍କ ଦାବି ଶୁଣିବା ତ ଦୂରର କଥା, ରାଜ୍ୟରେ ଉଜ୍ଜ୍ୱଳା ଦିଦି ଅଛନ୍ତି କି ବୋଲି ପ୍ରଶ୍ନ କରିବା ସହ କଟାକ୍ଷ କରିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ଆପଣମାନେ ଆମକୁ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇ ଘର କଣରୁ ଝିଅ ବୋହୂଙ୍କୁ ବାହାର କରିଦେଇ ରାଜରାସ୍ତାରେ ଠିଆ କରିଦେଇ ଆପଣମାନେ ଆଜି ଯୋଉ ନ ଚିହ୍ନିଲା ପରି ହଉଛନ୍ତି, ସେଥିରେ ଆପଣମାନେ ଖୁସି ତ?
ତାଙ୍କୁ ସମ୍ମାନ ଦେଲୁ, ସମ୍ମାନ ସହିତ ଯାଇକି ତାଙ୍କ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ସେ ଆମକୁ ବେସମ୍ମାନ କଲେ, ମାରଧର କରିଛନ୍ତି। ବିଜେପି ପାର୍ଟି ଅଫିସ ସମ୍ମୁଖରେ ମା ମାଉସୀ ମାନଙ୍କୁ ତଣ୍ଟିଆ ଦେଇଛନ୍ତି। ସବୁ ମା ମାଉସୀ ମାନଙ୍କର ସେ ତାକତ ଦେଖିବେ, ନାରୀ ସଶକ୍ତିକରଣ କଣ। ଆମେ ଟୋଟାଲି ଆମର ଭୋଟ ବର୍ଜନ କରିବୁ।
ବିଭିନ୍ନ ଦାବି ନେଇ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଦିଦିମାନେ ଭେଟିଥିଲେ। କିନ୍ତୁ ବିଜେପି କର୍ମୀମାନେ ପାର୍ଟି ଅଫିସରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁ ଓଡ଼ିଶାର ଅସ୍ମିତା କଥା କହି ନିର୍ବାଚନ ଲଢୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳାଙ୍କୁ କଟାକ୍ଷ ଏବଂ ଦୁର୍ବ୍ୟବହାର କରି ଓଡ଼ିଶାର କେଉଁ ଅସ୍ମିତାକୁ ସମ୍ମାନ ଦେଉଛନ୍ତି ବୋଲି ଦିଦିମାନେ ପ୍ରଶ୍ନ କରିଛନ୍ତି। ଏନେଇ ଆଜି ଭୁବନେଶ୍ୱରରେ ଉଜ୍ଜ୍ୱଳା ଦିଦିମାନେ ଏକାଠି ହୋଇ ଶପଥ ନେଇଛନ୍ତି। ଖୁବ୍ ଶୀଘ୍ର ଧର୍ମେନ୍ଦ୍ର ଲଢୁଥିବା ସଂସଦୀୟ କ୍ଷେତ୍ରକୁ ଯାଇ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଚାର କରିବେ। ମୋଦି ଗ୍ୟାରେଣ୍ଟି କିଛି ନାହିଁ, ମହିଳାଙ୍କୁ ସମ୍ମାନ ଦେବା ବିଜେପି ଜାଣେ ନାହିଁ ବୋଲି ପ୍ରଚାର କରିବାକୁ ଚେତାବନୀ ଦିଆଯାଇଛି।
ମନମୋହନ ଭାଇ କହିଲେ କି ଆମେ ତମକୁ ଦିଲ୍ଲୀ ନବୁ ଆଉ ସେଠି ପେଟ୍ରୋଲିୟମ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସହିତ ଦେଖା କରିବୁ, ଆମେ ସେଇଠୁ ତମର କାର୍ଯ୍ୟ କରିକିରି ଆଣିବୁ। ତାପରେ ସେ ଯୋଉ ଗଡ଼େଇ ଦେଲେ।
ଆପଣମାନେ ଜାଣିଛନ୍ତି, ଆମେ ଲଢ଼େଇ କରିବୁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଲଢ଼େଇ ଶେଷ ନହେଲା, କାମ ଆଦାୟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ତାଙ୍କୁ ହରାଇବା ପାଇଁ ସବୁ ଭଉଣୀମାନଙ୍କୁ ଆଜି ଆମେ ଅନୁରୋଧ କରିବୁ, ଯେଉଁମାନେ ଅଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ଯେଉଁ 7ଟି ବିଧାନସଭା ଅଛି, ସେ ବିଧାନସଭାରେ ଯେଉଁ ଭଉଣୀମାନେ ଅଛନ୍ତି, ଉଜ୍ଜ୍ୱଳା ଦିଦିମାନେ ସମସ୍ତେ ଏବେ ଲାଗି ପଡ଼ିବେ। ଗୋଟିଏ ବି ଭଉଣୀମାନଙ୍କ ଭୋଟ ସେ ପାଇବନି।
କେବଳ ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ନୁହେଁ, ବରଂ ପ୍ରଲୋଭିତ କରି ଧର୍ମେନ୍ଦ୍ର ମହିଳାମାନଙ୍କୁ ନିର୍ବାଚନ ଜିତାଇବା ପାଇଁ କାମ କରିବାକୁ କହିଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଦିଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।